ନମସ୍କାର, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ମାଟିବଂଶ ପାଠ ଓଡ଼ିଆ ସଂସ୍କୃତିର ମୂଳ ଭିତ୍ତିଭୂମି। ଇଂରେଜମାନେ 1803ରେ ଓଡ଼ିଶା ଅଧିକାର କରିବା ପୂର୍ବରୁ ଭାରତୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତିର ମୂଳ ଥିଲା ଚାଟଶାଳୀ ପାଠ। ମାଟିବଂଶ ଅବଧାନ ମାନେ ଚାଟଶାଳୀରେ ପ୍ରାରମ୍ଭିକ ଶିକ୍ଷା ଆରମ୍ଭ କରୁଥିଲେ। ଗୁରୁକୁଳ ଆଶ୍ରମ ଭଳି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନୋଟି ମୁଣ୍ଡୁଳା କାଟି ସିଲଟ ଉପରେ ପାଠ ଲେଖିବାର ଯେଉଁ ଅଭ୍ୟାସ, ଯେଉଁ ପରମ୍ପରା, ଭିତ୍ତିଭୂମି, ତା ଏଇ ମାଟିବଂଶ ଅବଧାନମାନଙ୍କଠାରୁ ସୃଷ୍ଟି ହେଇଥିଲା। ମାଟିବଂଶ ଅବଧାନ ଉତ୍କଳୀୟ ସଂସ୍କୃତିର ଶିକ୍ଷାର ଭିତ୍ତିଭୂମି। କେବଳ ପାଠ ଶିକ୍ଷା ନୁହେଁ, ନୀତି ନୈତିକତା ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ମଣିଷ ଗଢ଼ଣ, ମଣିଷ ଭଳି ମଣିଷ ତିଆରି କରିବାର ସ୍ୱପ୍ନ ନେଇ ଏହି ଚାଟଶାଳୀ ବିଦ୍ୟାର ସୃଷ୍ଟି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନୋଟି ମୁଣ୍ଡଳା କାଟି ଈଶ୍ୱର ଭାବରେ ପ୍ରଣିପାତ ପୂର୍ବକ ପାଠର ଆରମ୍ଭ ହେଉଥିଲା। ଖଡ଼ି ପଥରରେ ମୁଣ୍ଡିଆଟିଏ ମାରିକିରି ଯେତେବେଳେ ସେ ତିନୋଟି ମୁଣ୍ଡୁଳା କାଟୁଥିଲେ, ସେତେବେଳେ ସେଇ ପାଠ ଭିତରକୁ, ସେଇ ସିଲଟ ଭିତରକୁ ସତେ ଏମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଶକ୍ତି ଯେମିତି ଚାଲି ଆସୁଥିଲା। ସେତେବେଳେ ଏଇ ଯେଉଁ ବିଚାର, ଏଇ ଯେଉଁ ଭାବନା, ଏଇ ଯେଉଁ ସଂସ୍କାର, ଏଇ ଯେଉଁ ଚେତନା, ତାହା ହିଁ ଥିଲା ଭାରତୀୟ ଉତ୍କଳୀୟ ସଂସ୍କୃତି ଶିକ୍ଷାର ପରମ୍ପରାର ଭିତ୍ତିଭୂମି। ଯାହାଫଳରେ କି ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ସେଇ ଚାଟଶାଳୀରେ ଅଧ୍ୟୟନ କରୁଥିଲେ। ମାଟିବଂଶ ଅବଧାନ ପିଣ୍ଡାରେ ସମସ୍ତେ ଆସି ଏକତ୍ରିତ ରହୁଥିଲେ। ସାଥିରେ ଚଟ ଖଣ୍ଡିଏ ଧରି, ମାଟି ସିଲଟ ଖଡ଼ିଟିଏ ଧରି ସେମାନେ ଆସୁଥିଲେ। ସେମାନଙ୍କର କୌଣସି ଉଦ୍ଦେଶ୍ୟ ନଥିଲା, ଭବିଷ୍ୟତ ଜୀବନ କିଭଳି ଭଲ ହେବ, ଭଲ ମଣିଷ ହେବେ, ସେ ପ୍ରକାର ଭାବନା ନଥିଲା। କିନ୍ତୁ ଏକମାତ୍ର ଲକ୍ଷ୍ୟ ଥିଲା ଯେ ଆମେ କିଛି ଶିକ୍ଷା ଅର୍ଜନ କରିବା, ଆମେ କିଛି ଜ୍ଞାନ ଅର୍ଜନ କରିବା। ଗୁରୁଙ୍କଠାରୁ ଆଶୀର୍ବାଦ ନେଇ, ଗୁରୁଙ୍କୁ ଦକ୍ଷିଣା ଦେଇ ଆମେ ଯେଉଁ ଜ୍ଞାନ ଆହରଣ କରିବା, ସେ ଜ୍ଞାନକୁ ସମାଜର ହିତ ପାଇଁ ବିନିଯୋଗ କରିବା। ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଯେତେବେଳେ ଭାରତୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତି ଭିତରେ ଜଗନ୍ନାଥଙ୍କର ଦେଶର ଅଧିବାସୀମାନଙ୍କ ଭିତରେ ଯେଉଁ ଚେତନାଟି ଜାଗ୍ରତ ହେଇଥିଲା, ତାହା ମାଟିବଂଶ ଅବଧାନଙ୍କ ମାଧ୍ୟମରେ ଶିକ୍ଷାର ପ୍ରସାର ହେଇଥିଲା। ସେ କେଉଁ ଶିକ୍ଷା ନା ପ୍ରାଥମିକ ଶିକ୍ଷା। ପ୍ରାଥମିକ ସ୍ତରରେ ବିଦ୍ୟାଳୟକୁ ଯିବା ପୂର୍ବରୁ ଚାଟଶାଳୀରେ ଅଧ୍ୟୟନ କରିଲା ଭଳି ଯେଉଁ ଭାବନା ପ୍ରତି ଗାଁରେ ସୃଷ୍ଟି ହେଇଥିଲା, ଇଏ କମ୍ ବଡ଼ ମାନେ କଥା ନୁହେଁ। ଏହାର କହିବାର ଉଦ୍ଦେଶ୍ୟ ହେଉଛି ଯେ ମାଟିବଂଶ ଅବଧାନ ଅବଧାରଣ କରିବା ପାଇଁ ଲୋକଙ୍କୁ ବା ପିଲାମାନଙ୍କୁ ଚରିତ୍ର ଶିକ୍ଷା, ନୀତି ନୈତିକତା ଆଧାରିତ ଶିକ୍ଷା ପ୍ରଦାନ ଥିଲା ଏକମାତ୍ର ଲକ୍ଷ୍ୟ। ସେତେବେଳେ ଚାଉଳ ଗଣ୍ଡିଏ, ପନିପରିବା ଟିକିଏ ସେତେବେଳେ ଥାଳିରେ ଛଞ୍ଚା ଦେଲା ଭଳି ଦେଉଥିଲେ। ସେତେବେଳେ ପଇସା କିଛି ନଥିଲା ଏବଂ ଘରକୁ ଆସୁଥିଲେ ଯେ ମୋ ପୁଅକୁ ପାଠ ପଢ଼େଇ ଦେଇଛ, ମୋ ପୁଅକୁ ମଣିଷ କରିଛ କି ମୋ ଝିଅକୁ ମଣିଷ କରିଛ ଅବଧାନେ, ଆଜି ମୁଁ ଏଇ ଜିନିଷ ତୁମକୁ ସମର୍ପି ଦେଉଛି। ସେଥିରେ ଯେଉଁ ଆନନ୍ଦ ଥିଲା, ସେଥିରେ ଯେଉଁ ଭାବ ଥିଲା, ସେଥିରେ ଯେଉଁ ଶ୍ରଦ୍ଧା ଥିଲା, ସେଥିରେ ଯେଉଁ ଭକ୍ତି ବିଶ୍ୱାସ ଥିଲା, ତାହା ହିଁ ଗଢ଼ି ଉଠୁଥିଲା ଏବଂ ତାହା ହିଁ ପ୍ରତ୍ୟେକ ପିଲାକୁ, ଛାତ୍ରଛାତ୍ରୀଙ୍କୁ ମଣିଷ ଗଢ଼ିବାର ମାର୍ଗ ସେମାନେ ଦେଖାଉଥିଲେ। ଆଜି 1803 ଯେତେବେଳେ ଇଂରେଜମାନେ ଓଡ଼ିଶା ଅଧିକାର କଲେ, ସେତେବେଳେ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ ଏଭଳି ଭାବରେ ସେମାନେ ସୃଷ୍ଟି କଲେ, ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ ଏଭଳି ଭାବରେ ସେମାନେ ପ୍ରତିପାଦିତ କରିବାକୁ ଚେଷ୍ଟା କଲେ। ସେମାନେ ଦେଖିଲେ ଯେ ଭାରତୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତିରେ ଯେଉଁ ଗୁରୁକୁଳ ଶିକ୍ଷା ଥିଲା, ସେଇ ଗୁରୁକୁଳ ଶିକ୍ଷା ଯଦି ରହେ, ତାହେଲେ ଭାରତୀୟମାନେ ଆମକୁ ଆଉ ପଚାରିବେ ନାହିଁ। ଆମେ ଯେଉଁ ଇଂରେଜମାନେ ଭାରତବର୍ଷକୁ ଅଧିକାର କଲୁ, 1803ରୁ 1936 ପର୍ଯ୍ୟନ୍ତ ଏଇ ଯେଉଁ ଦୀର୍ଘ 130 ବର୍ଷ ଇଂରେଜମାନେ ଭାରତବର୍ଷକୁ, ଓଡ଼ିଶାକୁ ଶାସନ କଲେ, ସେମାନେ ଚାହିଁଲେ ଯେ ଇଂରେଜ ଶିକ୍ଷାର ପ୍ରଚଳନ କରିବାକୁ ହେଲେ ତାହେଲେ ମାଟିବଂଶ ଅବଧାନ ଯେଉଁ ଶିକ୍ଷା, ଚାହାଳି ଶିକ୍ଷା, ୟାକୁ ମୂଳୋତ୍ପାଟନ କରିବାକୁ ପଡ଼ିବ, ଆକୁ ବଦଳିବାକୁ ପଡ଼ିବ, ୟାକୁ ମୂର୍ଖ ଶିକ୍ଷା ବୋଲି କହିବାକୁ ପଡ଼ିବ। ଏହା ମଣିଷକୁ ବିପଥଗାମୀ କରିବ ସିନା, ଭଲ ମଣିଷ କରିବ ନାହିଁ। ଏହି ମାର୍ଗରେ ସମସ୍ତଙ୍କୁ ଯିବା ପାଇଁ ସେମାନେ ପ୍ରେରଣା ଦେଲେ। 1835ରେ ଯେତେବେଳେ ମାକ୍ଲେଙ୍କ ଶିକ୍ଷାନୀତି ଭାରତବର୍ଷରେ ପ୍ରଚଳିତ ହେଲା, ସେତେବେଳେ ସେମାନେ କହିବାକୁ ଲାଗିଲେ ଯେ ଇଂରେଜ ଶିକ୍ଷା ହେଉଛି ଶ୍ରେଷ୍ଠ ଶିକ୍ଷା, ଇଂରେଜ ଶିକ୍ଷା ଆପଣମାନେ ଗ୍ରହଣ କରନ୍ତୁ, ଇଂରେଜ ଶିକ୍ଷାରେ ଚାକିରି ରହିଛି, ଇଂରେଜ ଶିକ୍ଷାରେ ଭଲ ମଣିଷ ହେଇପାରିବେ। କିନ୍ତୁ ଆମର ଯେଉଁ ଆୟୁର୍ବେଦ ଶାସ୍ତ୍ର, ଆମର ଆୟୁ ଅର୍ଥ ହେଉଛି ଜୀବନ।
ବେଦ ହେଉଛି ଜ୍ଞାନ। ତେଣୁ ଆୟୁର୍ବେଦ ରୂପକ ଜ୍ଞାନ ଯେଉଁ ମଣିଷକୁ ଶିକ୍ଷା ଦେଉଥିଲା, ଚରିତ୍ର ଗଠନ ପାଇଁ ଯେଉଁ ଶିକ୍ଷା ଦିଆଯାଉଥିଲା, ଗୁରୁ ଗୁରୁଜନଙ୍କୁ ଶ୍ରଦ୍ଧା ଭକ୍ତି ବିଶ୍ୱାସ କରିବାର ଯେଉଁ ଶିକ୍ଷା ଦିଆଯାଉଥିଲା, ପଣିକିଆ ଏବଂ ମିଶାଣ, ଫେଡ଼ାଣ, ହରଣ, ଗୁଣନ, ମାନସାଙ୍କ ଏବଂ ଯେଉଁ ରହୁଥିଲେ ଜମିଦାର ପାଖରେ ଗୁମାସ୍ତା ହେଇକିରି, ସେ ଯେଉଁ କାଗଜ କଲମ ମାନେ ଯେଉଁ ଶିକ୍ଷା ସେମାନେ ଦେଉଥିଲେ, ତାହା ସେତେବେଳର ଶିକ୍ଷା ବ୍ୟବସ୍ଥା ଥିଲା। ସେତେବେଳେ ସେମାନେ ସେଇ ପାଠ ପଢ଼ି ସେତେବେଳେ ସମାଜକୁ ଦିଗ୍ଦର୍ଶନ ଦେଉଥିଲେ, ସମାଜକୁ ପରିବର୍ତ୍ତନ କରୁଥିଲେ, ସମାଜକୁ ଠିକ୍ ମାର୍ଗରେ ପରିଚାଳିତ କରିବା ପାଇଁ ଭଲ ଜ୍ଞାନ ଦେଉଥିଲେ। କିନ୍ତୁ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ ଫଳରେ ଆଜି ବର୍ତ୍ତମାନ ଶିକ୍ଷା ଅର୍ଜନ କରୁଛନ୍ତି ସତ, କିନ୍ତୁ ନୀତି ନୈତିକତାର ଅଧପତନ ହେଇଛି, ଚାରିତ୍ରିକ ସ୍ଖଳନ ହେଇଛି। ବର୍ତ୍ତମାନ ଯେଉଁମାନେ ଟପ୍ ହେଉଛନ୍ତି, IAS କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, ଡାକ୍ତର କୁହନ୍ତୁ, ପ୍ରଫେସର କୁହନ୍ତୁ, ଯେଉଁମାନେ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ହୋଇଛନ୍ତି, ସେମାନଙ୍କ ଭିତରେ ସାଧୁତା ନାହିଁ, ସେମାନଙ୍କ ଭିତରେ ନୀତିନିଷ୍ଠା ନାହିଁ, ସେମାନଙ୍କ ଭିତରେ ମଣିଷ ପଣିଆ ନାହିଁ। ଖାଲି ଅର୍ଥ ସର୍ବସ୍ୱ ଦୁନିଆରେ ଅର୍ଥ କ୍ଷମତାର ପ୍ରତିପତ୍ତି ହାସଲ କରିବା ପାଇଁ, ବଡ଼ ମଣିଷ ହେବା ପାଇଁ, ବସ୍ତୁବାଦୀ ଦୁନିଆରେ ଅର୍ଥ କମାଇବା ପାଇଁ ବର୍ତ୍ତମାନ ପାଠ ପଢ଼ୁଛନ୍ତି। କିନ୍ତୁ ମାଟିବଂଶ ଅବଧାନଙ୍କ ଅବଧାରିତ ଶିକ୍ଷା, ନୀତି ନୈତିକତା ଶିକ୍ଷା ଆଜି ଅଧୋପତନ ହେଇଥିଲେ ମଧ୍ୟ, ତାର ବିନାଶ ହେଇଥିଲେ ମଧ୍ୟ, ତାର ମୂଳୋତ୍ପାଟନ ହେଇଥିଲେ ମଧ୍ୟ, କିନ୍ତୁ ଯେଉଁମାନେ ଚାଟଶାଳୀରେ ପଢ଼ିକି ଆସିଛନ୍ତି, ବ୍ୟାସକବି ଫକୀରମୋହନ ସେନାପତି କୁହନ୍ତୁ, କବି ରାଧାନାଥ ରାୟ କୁହନ୍ତୁ, ଯେଉଁମାନେ ଆପଣ କର୍ମଯୋଗୀ ଗୌରୀଶଙ୍କର କୁହନ୍ତୁ, ଏପରିକି ମଧୁବାବୁ, ଏମାନେ ଯେଉଁ ଜ୍ଞାନ ଆହରଣ କରିଥିଲେ, ଯେଉଁ ଭିତ୍ତିଭୂମି ଶିକ୍ଷାର, ପ୍ରାଥମିକ ଶିକ୍ଷାର ଯେଉଁ ଭିତ୍ତିଭୂମି ପଡ଼ିଥିଲା, ଯାହାଫଳରେ କି ସେମାନେ ଦେଶମାତୃକାର ସେବା କରିବା ପାଇଁ ସେମାନେ ଯେମିତି ଆଗଭର ହେଇଛନ୍ତି। ଜାତି, ଧର୍ମ ଏବଂ ଦର୍ଶନକୁ ସମଗ୍ର ପରିବାର ଭିତରେ, ସମଗ୍ର ଜାତିରେ ବାଣ୍ଟିବା ପାଇଁ ସତେ ଯେମିତି ସେମାନେ ଜ୍ଞାନ ପାଇଛନ୍ତି। ଏ ଜ୍ଞାନ ସେଇ ଅବଧାନଙ୍କର ଚାଟଶାଳୀ ଭିତରୁ ହିଁ ଜନ୍ମ ନେଇଥିଲା, ଯାହାଫଳରେ କି ସେମାନେ ଆଜି ଦେଶ ଦଶର ଟେକ ରଖିଛନ୍ତି। ସେମାନେ ଓଡ଼ିଆ ଜାତିର ଗର୍ବ ଗୌରବ ହେଇ ରହିଛନ୍ତି, ଉତ୍କଳର ମଉଡ଼ମଣି ହେଇକି ରହିଛନ୍ତି। କମ୍ ବଡ଼ କଥା ନୁହେଁ। ଆପଣ ଶାରଳା ଦାସଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ପଞ୍ଚସଖା ଯୁଗର ବଳରାମ ଦାସ, ଅଚ୍ୟୁତ ଅନନ୍ତ ଯଶୋବନ୍ତ ଏବଂ ପରବର୍ତ୍ତୀ ସମୟରେ ରାଧାନାଥ, ମଧୁସୂଦନ, ଫକୀରମୋହନ, ଗଙ୍ଗାଧର, ଗୋପବନ୍ଧୁ, ଯେଉଁମାନେ କର୍ଣ୍ଣଧାର ଓଡ଼ିଆ ଜାତିର, ସେମାନେ ସମସ୍ତେ ଏଇ ଚାଟଶାଳୀରୁ ଶିକ୍ଷା ଲାଭ କରିଛନ୍ତି। ଏଇ ଅବଧାନଙ୍କ ଛାଟ ଖାଇକିରି ସେମାନେ ମଣିଷ ହେଇଛନ୍ତି। ସେ ଯେଉଁ ମଣିଷ ହେଇଛନ୍ତି, ସେମାନଙ୍କ ଭିତରେ ଯେଉଁ ମଣିଷ ପଣିଆ ରହିଛି, ସେ ମଣିଷ ପଣିଆର ପଟାନ୍ତର ନାହିଁ। କିନ୍ତୁ ଆଜି ଆମେ ପାଶ୍ଚାତ୍ୟ ଶିକ୍ଷା ସଭ୍ୟତାର ବଶବର୍ତ୍ତୀ ହେଇକିରି ଅଧିକ ଜ୍ଞାନ ଅର୍ଜନ କରିଛୁ, ବଡ଼ ମଣିଷ ହେଇଛୁ, କିନ୍ତୁ ସେ ଜ୍ଞାନରେ କୌଣସି ମାନେ ମୌଳିକତା ନାହିଁ। ସେ ଜ୍ଞାନ ଅର୍ଥ ରୋଜଗାରକାରୀ ଜ୍ଞାନ, ବସ୍ତୁବାଦୀ ଦୁନିଆରେ ଭଲ ମଣିଷ ହେଇକି ବଞ୍ଚିବାର ଜ୍ଞାନ ନୁହେଁ। କେବଳ ଅର୍ଥ, ପ୍ରତିପତ୍ତି, କ୍ଷମତା ହାସଲ କରି ବସ୍ତୁବାଦୀ ଦୁନିଆରେ ବଡ଼ ମଣିଷ ହେବାର ଯେଉଁ ପ୍ରଲୋଭନ, ସେଇ ପ୍ରଲୋଭିତ ଭାବନା ଶିକ୍ଷା ସେମାନେ ଲାଭ କରିଛନ୍ତି। କିନ୍ତୁ ଆମର ଭାରତୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତିର ଯେଉଁ ପରମ୍ପରା, ଯେଉଁ ଭିତ୍ତିଭୂମି, ଯେଉଁ ଚାଟଶାଳୀର ଜ୍ଞାନ, ସେ ଜ୍ଞାନକୁ ଯେଉଁମାନେ ହାସଲ କରିଛନ୍ତି, ଯେଉଁମାନେ ଲାଭ କରିଛନ୍ତି, ସେମାନେ କେବେ ଅମଣିଷ ହୋଇନାହାନ୍ତି, ସେମାନେ କେବେ ଖରାପ ମଣିଷ ହୋଇନାହାନ୍ତି। ସେମାନଙ୍କର ଯେଉଁ ସାଧାରଣ ଜ୍ଞାନ, ସେମାନଙ୍କର ଯେଉଁ ଆତ୍ମଜ୍ଞାନ, ବିବେକ ଜ୍ଞାନ, ବିବେକ ଆଧାରିତ ଜ୍ଞାନ, ସେଇ ଜ୍ଞାନ ସେମାନେ ଚାଟଶାଳୀରୁ ପାଉଥିଲେ, ପ୍ରାଥମିକ ସ୍ତରରୁ ପାଉଥିଲେ, ଅବଧାନଙ୍କର ପିଣ୍ଡାରୁ ପାଉଥିଲେ। କିନ୍ତୁ ସେମାନେ ଯେଉଁ ଜ୍ଞାନ ଦେଉଥିଲେ, ସେ ଜ୍ଞାନ ହେଉଛି ଶ୍ରେଷ୍ଠ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ପ୍ରକୃତ ଜ୍ଞାନ, ନୈତିକତା ଜ୍ଞାନ, ଯାହା ଆଜି କଳିଯୁଗରେ, ଏକବିଂଶ ଶତାବ୍ଦୀରେ, କମ୍ପ୍ୟୁଟର ଯୁଗରେ ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେଣି ସତ, କିନ୍ତୁ ଆମ ଭିତରେ ସେ ଜ୍ଞାନ ଆଉ ନାହିଁ। ସେ ଜ୍ଞାନ ପୁଣି ଥରେ ରିଭାଇଭ୍ ହେବା ଦରକାର। ବର୍ତ୍ତମାନ ଏବେ ଜାତୀୟ ଶିକ୍ଷାନୀତିରେ ମାକଲେଙ୍କ ପରେ ବର୍ତ୍ତମାନ ଭାରତୀୟ ଶିକ୍ଷାନୀତିରେ 2020ରେ ବର୍ତ୍ତମାନ ଜାତୀୟ ଶିକ୍ଷାନୀତି ଭାରତ ସରକାର ପ୍ରଚଳନ କଲେ ମଧ୍ୟ ସେଇ ମାଟିବଂଶ ଅବଧାନଙ୍କ ସମୟରେ ଯେଉଁ ବିଦ୍ୟା ଥିଲା, ଯେଉଁ ଜ୍ଞାନ ଥିଲା, ସେଇ ଜ୍ଞାନକୁ ପୁଣି ପୁନରାବୃତ୍ତି କରୁଛନ୍ତି। ସେଇ ଜ୍ଞାନକୁ ପୁଣି ଫେରିଲେଣି। ନୀତି ନୈତିକତା ଜ୍ଞାନକୁ ପ୍ରଚାର ପ୍ରସାର କରିବା ପାଇଁ ପାଠ୍ୟପୁସ୍ତକ ଭିତରେ ତାକୁ ପରିପ୍ରକାଶ କରିବା ପାଇଁ ବର୍ତ୍ତମାନ ଆସିଲେଣି। ଏବଂ ମହାପୁରୁଷମାନଙ୍କର ଜୀବନୀ ଏବଂ ବଡ଼ ଲୋକମାନଙ୍କର ଜୀବନୀ, ଯେଉଁମାନେ ତ୍ୟାଗ କରିକିରି ସମଗ୍ର ସମାଜକୁ ପରିବର୍ତ୍ତନ କରିଛନ୍ତି, ତ୍ୟାଗ କରିକିରି ସମାଜକୁ ଆଦର୍ଶ ଭାବରେ ଦେଖେଇଛନ୍ତି, ସେଇ ତ୍ୟାଗର ଜୀବନକୁ ବର୍ତ୍ତମାନ ପ୍ରାଥମିକ ଶିକ୍ଷା ଭିତରେ ଗୁରୁତ୍ୱ ଦିଆଯାଉଛି। ଏବଂ ତ୍ୟାଗର ଜୀବନ ହେଉଛି ପ୍ରକୃତ ଜୀବନ, ଭୋଗବାଦୀ ଜୀବନ ପ୍ରକୃତ ଜୀବନ ନୁହେଁ। ଚାଟଶାଳୀରେ ବିନା ଅର୍ଥ ଶ୍ରାଦ୍ଧରେ, ବିନା ଅର୍ଥ ବିନିମୟରେ ଯେଉଁ ଜ୍ଞାନ ଆମର ଅବଧାନ ମାନେ ଆମକୁ ଦେଉଥିଲେ, ଯେଉଁ ଜ୍ଞାନ ଆମକୁ ଦେଉଥିଲେ, ପଢ଼ା ମାଧ୍ୟମରେ ହେଉ, ସେଇ ସିଲଟ ଖଡ଼ି ମାଧ୍ୟମରେ ହେଉ, ସେ ଜ୍ଞାନ ଥିଲା ପ୍ରକୃତ ଜ୍ଞାନ, ମଣିଷ ତିଆରି କାରଖାନା। ଏବଂ ସେଠି ଯେଉଁମାନେ ଜ୍ଞାନ ଆହରଣ କରିକିରି ସମାଜକୁ ଆସିଛନ୍ତି, ସେମାନେ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି, ସମାଜକୁ ପରିବର୍ତ୍ତିତ କରିଛନ୍ତି, ସମାଜକୁ ସଂସ୍କାରିତ କରିଛନ୍ତି, ସାମାଜିକ ମୂଲ୍ୟବୋଧର ପ୍ରତିଷ୍ଠା ପାଇଁ ସେମାନେ କାର୍ଯ୍ୟ କରିଯାଇଛନ୍ତି। ଯାହା ହଉ, ବର୍ତ୍ତମାନ ମାଟିବଂଶ ଅବଧାନ ସମାଜ ଓଡ଼ିଶାର ଯେଉଁ ଯେଉଁ ଜାଗାରେ ରହିଛି, ସେଗୁଡ଼ିକ ପୁଣି ତାର ପୁନରୁଦ୍ଧାର ହେବା ଦରକାର। ପୁଣି ସେଇ ମାଟିବଂଶ ଭଳି ପୁଣି ସେଇ ଚାଟଶାଳୀ ବିଦ୍ୟାର ପ୍ରଚଳନ ହେବା ଦରକାର, ଯାହାଫଳରେ କି ସେମାନେ ସମାଜ ପାଇଁ କିଛି କରିପାରିବେ। ଏବଂ ମୋର ବିଶ୍ୱାସ, ମହାପ୍ରଭୁ ଜଗନ୍ନାଥ, ଯିଏକି ଓଡ଼ିଆ ଜାତିର ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା ମହାପ୍ରଭୁ ଜଗନ୍ନାଥ, ସେଇ ଚାଟଶାଳୀ ବିଦ୍ୟାର ପୁନରୁଦ୍ଧାର କରନ୍ତୁ, ସେଇ ପ୍ରାଚୀନ ପ୍ରାରମ୍ଭିକ ଶିକ୍ଷାର ପ୍ରଚଳନ ପୁଣି ଥରେ କରନ୍ତୁ। କିନ୍ତୁ ଆମେ ଯେତେ ବିଜ୍ଞାନ ଯୁଗରେ ଅଗ୍ରଗତି କଲେ ମଧ୍ୟ ଆମେ ପ୍ରାଚୀନକୁ ଛାଡ଼ିବା ଉଚିତ ନୁହେଁ, ପରମ୍ପରାକୁ ଛାଡ଼ିବା ଉଚିତ ନୁହେଁ, ସଂସ୍କୃତିକୁ ଛାଡ଼ିବା ଉଚିତ ନୁହେଁ, ମୂଲ୍ୟବୋଧକୁ ଛାଡ଼ିବା ଉଚିତ ନୁହେଁ। ଯାହା ହଉ, ଭାରତବର୍ଷରେ, ଓଡ଼ିଶାରେ ଯେଉଁଠି ଯେଉଁଠି ମାଟିବଂଶ ଅବଧାନମାନେ ଅଛନ୍ତି, ସେ ଯେଉଁମାନଙ୍କ ଉପରେ ଟିକେ ଛିଟା ପଡ଼ିଛି, ସେଇ ପ୍ରଭାବ ଆଦର୍ଶ ବର୍ତ୍ତମାନ ଏ କଳି ଯୁଗରେ ପୁଣି ସଂସ୍ଥାପିତ ହେବ, ପୁଣି ଲୋକଙ୍କ ଭିତରେ ଚେତନା ଜାଗ୍ରତ ହେବ, ପୁଣି ସେଇ ଆଧ୍ୟାତ୍ମିକତା, ସେଇ ବିଶ୍ୱାସ ଆସିବ। କାହିଁକିନା ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର, ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ତେଣୁ ବିଶ୍ୱାସ ସେତେବେଳେ ଏତେ ପ୍ରଖର ଥିଲା, ଏତେ ତୀବ୍ର ଥିଲା, ଏତେ ମୂଳ ଥିଲା, ଏତେ ସୁଦୃଢ଼ ଥିଲା, ଯାହାଫଳରେ କି ଖାଲି ଗୁରୁଙ୍କର ଅବଦାନଙ୍କର ପାଦ ଛୁଇଁଦେଲେ ଜ୍ଞାନ ଆସୁଥିଲା। ମୁଁ ଯାହାକୁ ହୋଇ ସଦୟ, ଜ୍ଞାନତା ହୃଦୟ ଉଦୟ। ତେଣୁ ମାଟିବଂଶ ଅବଧାନଙ୍କର ପାଦସ୍ପର୍ଶରେ ଶିଷ୍ୟମାନେ ଜ୍ଞାନୀ ହେଉଥିଲେ, ଶିଷ୍ୟମାନଙ୍କ ଭିତରେ ସେ ଆଧ୍ୟାତ୍ମିକ ଚେତନାର ଉତ୍ତରଣ ହେଉଥିଲା। କାହିଁ ବର୍ତ୍ତମାନ ଗୁରୁ ଶିଷ୍ୟର ସମ୍ପର୍କ? କାହିଁ ମାଟି ବଂଶ ଅବଧାନ ସହିତ ଛାତ୍ରଛାତ୍ରୀଙ୍କର ସମ୍ପର୍କ? ଆଜି ଗୁରୁ ଶିଷ୍ୟ ଭିତରେ ସମ୍ପର୍କରେ ବିରାଟ ଫାଟ ଦେଖାଦେଉଛି। ବର୍ତ୍ତମାନ ଗୁରୁ ଗୋଟେ କଥା କହିଲା ବେଳକୁ ଶିଷ୍ୟମାନେ ଅଲଗା କଥା କହୁଛନ୍ତି। ତେଣୁ ଗୁରୁ ଶିଷ୍ୟ ସମ୍ପର୍କର ଯେଉଁ ପୁନରୁଦ୍ଧାର ହେବା ଦରକାର, କ୍ଷୀର ନୀରର ଯେମିତି ସମ୍ପର୍କ, ଗୁରୁ ସହିତ ଶିଷ୍ୟର ବା ଶିଷ୍ୟାର ସେଇଭଳି ସମ୍ପର୍କ ଯେଉଁ ସମୟରେ ଗଢ଼ି ଉଠିଥିଲା, ତା ହେଉଛି ଚାଟଶାଳୀ ଶିକ୍ଷା, ତା ହେଉଛି ଅବଧାନ ମାନଙ୍କ ଅବଧାରିତ ଶିକ୍ଷା। ଏବଂ ଚାଟଶାଳୀ ଶିକ୍ଷାର ଯଦି ପୁନର୍ବିନ୍ୟାସ ହୁଏ ଏବଂ ପୁନଃ ପ୍ରକାଶ ହୁଏ, ମୁଁ ଭାବୁଛି ପ୍ରାଥମିକ ଶିକ୍ଷା ଆହୁରି ସୁଦୃଢ଼ ହେବ, ଜାତିର ଉନ୍ନତି ହେବ, ରାଷ୍ଟ୍ରର ସମ୍ମାନ ବଢ଼ିବ ଏବଂ ଲୋକଙ୍କ ଭିତରେ ନୀତି ନୈତିକତା ଶିକ୍ଷାର ବିକାଶ ଘଟିବ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।